ଆମେ ପଶୁ ଗାଏ, ଆମେ ଗାଏ ଦାମୁର, ଆମେ ଗାଏ ଦାମୁର ସଙ୍ଗେ ସମାନଟା। ମାନେ ଲୋକ ଥିଲେ ତ, ମନୁଷ୍ୟ ଲୋକ ଥିଲେ ତ ରୋଡ ହେତା, ରାସ୍ତା ହେତା, ପାଏନ୍ ହେତା, ଇଟା ସପ୍ଲାଇ ପାଏନ୍ ହେତା, ଆର୍ କାଁ ଜିନିଷ ବି ଆଏତା। ବନ୍ଧକେ ଫାରି ଦେଲେ, ସେ ବନ୍ଧକେ ଗଲା ହେ ସଙ୍ଗେ ପକେଇ ଦେଲେ ପାଏନ୍ ଟିକେ, ଆମେ ତେଲ ମାଖଡ଼ା ମେତାନ ନଲଟା ମାରୁଛୁଁ ଆର୍ ଗାଧୁଛୁଁ।
କିନ୍ତୁ ବର୍ଷା ଦିନ ଗୋଟେ ଗର୍ଭବତୀ ମହିଳାର ଯେତେବେଳେ ଡେଲିଭରି କରବାର ସମୟ ଆସି, ସେ ସମୟରେ କେନ୍ତା
ଲୋକ ମରିଯିବା ଘରେ ଆଜ୍ଞା, ଆମ୍ବୁଲାନ୍ସ ବି ନି ଆସିପାରେ। ଯାହାକେ ଜର ମୁଡ଼ ଆନଲେ ବି ବର୍ଷା ହଉଥିବା ବେଲେ ଘରେ ମରିଯିବା।
ଅଞ୍ଚଳରୁ ଯେହେତୁ କେବି ସିଂଦେଓ ଆଜ୍ଞାଙ୍କୁ ପଠେଇଛନ୍ ବିଧାନସଭାକେ, ଆଉ ଇ ଅଞ୍ଚଳର ଲୋକମାନେ ଚାହୁଁଛନ୍ ଯେ କିଛି କାମ ହଉ ବୋଲିକରି। ଆଜି ଏଇଟା ବିରୋଧ ନ୍ୟୁଜ୍ ନାଇଁ ସେ କି ଆପଣମାନଙ୍କୁ ବିରୋଧ କରି କରି ନାଇଁ କହବା। ଆଜି ନ୍ୟୁଜ୍ କରବାର ମୁଖ୍ୟ କାରଣଟା ହଉଛେ, ଯେହେତୁ ଆଉ କିଛି ଦିନ ଗଲା ପରେ ବର୍ଷା ହେବା, ବର୍ଷା ହେଲେ ଅନେକ ସମସ୍ୟା ଦେଖାଯିବା। ଏତେ ଦିନ ତକ ରାସ୍ତା ଗୋଟେ ହେଇନି ପାରବା, ପୁଲିଆଟେ ନେଇ ପାରବା।
ରୋଡରେ ମାଟି ଟିକେ ପକାସି ବେଲେ ନାଇଁ ପଡ଼େ, ଲୋକର ମାଟି ଏକା ଆସବା ରୋଡକେ। ଖରା ଥାଇ ଥାଇ ଗଲେ ସେ ବିଚରା ବି କିଛି ନାଇଁ କହେ, ମାଟି ପଡ଼ଲେ ରୋଡ ହେଇପାରବା, ସେ ଚାଷ ବି କରିପାରବା।
ଭାଇକୁ ବହୁତ ବହୁତ ଧନ୍ୟବାଦ। ସେ ଆକ୍ଚୁଆଲି ବିଏ ଗ୍ରାଜୁଏଟ୍ କରିପାରିଛନ୍, ହେଟା ବହୁତ ବଡ଼ କଥା ଏଇ ଗାଁର ଲାଗି ବୋଲିକରି।
ଇଛନ୍ ନୂଆ ସରକାରକେ ଆମେ ଭୋଟ ଦେଇକରି ଜିତାନୁ ଆଜ୍ଞା, କିଛି ଗୋଟେ ଡେଭଲପ୍ କରବା ବୋଲି। ବାକି ତାଙ୍କର ଦୃଷ୍ଟି ତ ନିନ। ଭୋଟ ଟାଇମ୍ରେ ବହୁତ ଗାଡ଼ି ଆସେ ଆଜ୍ଞା ପ୍ରଚାର ଲାଗି। ଦେଖୁନ୍ ଆଜ୍ଞା, ଆପଣ ରୋଡ଼କେ ଦେଖୁନ୍, ଇ ମୁର୍ସାରୁ ସେ ମୁର୍ସା ପୁରା ପଲ୍ଲୀମାଲ ତ ଟିକେ ବି ଠିକ୍ ନାଇଁନ, ତା ପୁରା ଶୋଚନୀୟ ଅବସ୍ଥା।